ଜୟ ଜଗନ୍ନାଥ। ମୁଁ ଆଉ ଗୋଟେ ଉପାୟ କହୁଛି, ଯାହାଦ୍ୱାରା ଆମର ଆର୍ଥିକ ସମ୍ପନ୍ନତା ବଢ଼ିବା ସହିତ ମା ଲକ୍ଷ୍ମୀଙ୍କର କୃପା ହେବ ଏବଂ ରାହୁ ଓ ଶନିକୃତ ପୀଡ଼ାରୁ ମୁକ୍ତି ପାଇପାରିବ। ରାହୁ ହେଉଛନ୍ତି ଆମର ନବଗ୍ରହ ମଧ୍ୟରେ ଅଷ୍ଟମ ଗ୍ରହ ଏବଂ ଶନି ହେଉଛନ୍ତି ନବଗ୍ରହ ମଧ୍ୟରେ ଶନି ମହାଗ୍ରହ ତାଙ୍କୁ କୁହାଯାଏ। ତାଙ୍କର ପୀଡ଼ା ଅତି କଷ୍ଟଦାୟକ। ତାଙ୍କର ଶନିଙ୍କର କୃପଦୃଷ୍ଟି ରହିଲେ ଆମର ଆର୍ଥିକ ଅଭାବ ହେବା ସହିତ ଶରୀର କଷ୍ଟ, ମନ ପୀଡ଼ା, ବେପାରରେ ବାଧା, ଆର୍ଥିକ ପ୍ରଗତିରେ ବାଧା ଇତ୍ୟାଦି ସୃଷ୍ଟି ହୋଇଥାଏ। ରାହୁଙ୍କର ପୀଡ଼ା ରହିଲେ ସେଥିରେ ମଧ୍ୟ ଅନେକ ବାଧା ଉପୁଜିଥାଏ, ଶରୀର କଷ୍ଟ ହୋଇଥାଏ, ମସ୍ତିଷ୍କ ଭ୍ରମ ହୋଇଥାଏ, ମତିଭ୍ରମ ହୋଇଥାଏ। ତାଙ୍କର ଦ୍ୱାରା ପୀଡ଼ିତ ବ୍ୟକ୍ତିଙ୍କର ବିବାହରେ ବିଳମ୍ବ, ଆର୍ଥିକ ସମ୍ପଦରେ ଉନ୍ନତି ହେବା ବାଧା, ପୈତୃକ ସମ୍ପତ୍ତିରେ ବାଧା, ମନୋମାଳିନ୍ୟ ଇତ୍ୟାଦି ଘଟିଥାଏ। ଏହିସବୁ ପୀଡ଼ାରୁ ମୁକ୍ତି ପାଇଁ ମୁଁ ଦୀପାବଳି ଦିନ ସନ୍ଧ୍ୟାରେ ଚାରିଗୋଟି ଛୋଟ ମାଟି ହାଣ୍ଡି ଯୋଗାଡ଼ କରିବେ। ମାଟି ହାଣ୍ଡି ଜାଣୁଛନ୍ତି, ଛୋଟ ଛୋଟ ମାଟି ହାଣ୍ଡି, ଯେଉଁଥିରେ ହାରାହାରି 1 କିଲୋ ସାମଗ୍ରୀ ରହିପାରିବ। 1 କିଲୋ ଭଳି ଗୋଟେ ମାଟି ହାଣ୍ଡି ଆଣିବେ ଚାରୋଟି, ଯେଉଁଥିରେ 1 କିଲୋ ସାମଗ୍ରୀ ରହିବ। ଦୀପାବଳି ରାତ୍ରିରେ ଲକ୍ଷ୍ମୀ ପୂଜନ ସମୟରେ, ଦୀପାବଳି ରାତ୍ରି ଦିନ 800 ଗ୍ରାମ ଲାଲ ମସୁର ଡାଲି। ଲାଲ ମସୁର ଡାଲି, ମସୁର ଡାଲିଟା ଦେଖିବା ପାଇଁ ହରଡ଼ ଡାଲି ପରି, ତା ରଙ୍ଗ ହେଲା ନାଲି। ଏହାକୁ ପୂଜା କାର୍ଯ୍ୟରେ ବ୍ୟବହାର କରାଯାଏ। ତାକୁ ଡାଲି କି ରୋଷେଇରେ ମଧ୍ୟ ଖାଇବା ଖାଦ୍ୟ ଜିନିଷ ବ୍ୟବହାର କରାଯାଏ, କିନ୍ତୁ ପୂଜା ସାମଗ୍ରୀରେ ଅଧିକ ବ୍ୟବହାର କରାଯାଏ ମସୁର ଡାଲି। ଏହି ମସୁର ଡାଲିକୁ ତିନୋଟି ଛୋଟ ହାଣ୍ଡିରେ ଭର୍ତ୍ତି କରି ପୂଜା ସ୍ଥାନରେ ରଖିବ। ଅନ୍ୟ ଏକ ହାଣ୍ଡିରେ 5 ପ୍ରକାର ଚାଉଳ ବିଭିନ୍ନ ରଙ୍ଗର ରଙ୍ଗ ହୋଇଥିବ, ଯେମିତି ନାଲି, ପଞ୍ଚବର୍ଣ୍ଣୀ ମୁରୁଜ ଆମର ଯେଉଁ, ସେଇ ରଙ୍ଗରେ 5 ପ୍ରକାର ଚାଉଳ ରଙ୍ଗ ହୋଇଥିବ, ସେଇ ହାଣ୍ଡିରେ ଭର୍ତ୍ତି କରିବ। ପୁଣି 1 ମିଟର କଳା କପଡ଼ା, ମୁଁ ପ୍ରତିଥର କହିଛି ନାଲି କପଡ଼ା, ଏଥର କଳା କପଡ଼ା ଉପରେ 800 ଗ୍ରାମ କଳା ଗୋଟା ବିରି, ବିରି ଆମର ଯେଉଁ ବରା ପିଠା ଆଦି ପ୍ରସ୍ତୁତ ହୁଏ, ଗୋଟା ବିରି କଳାର। ବଜାରରେ 2 ପ୍ରକାର ବିରି ମିଳୁଅଛି, ଗୋଟେ ହେଲା ଧଳା, ଗୋଟେ ହେଲା କଳା। ଆମେ ଧଳା ବିରି ନ ଆଣି କଳା ବିରି ଆଣିବା। 800 ଗ୍ରାମ କଳା ଖସା, ସେଇଟା ବି କଳା ରଙ୍ଗର ଦେଖିବା ପାଇଁ। 250 ଗ୍ରାମ ଲୁଣ। କପଡ଼ା ରଖି, କପଡ଼ା ଉପରେ ରଖି ପୂଜା ସ୍ଥାନଠାରୁ ଅଲଗା ରଖିବ। ଏଥିସହିତ ଗୋଟିଏ ନଡ଼ିଆ, କତା ଛଡ଼ା ହୋଇଥିବା ନଡ଼ିଆ ମଧ୍ୟ ଉକ୍ତ କଳା କପଡ଼ା ଉପରେ ରଖିବ। ଏହାପରେ ମହାଲକ୍ଷ୍ମୀଙ୍କ ସହ ଉକ୍ତ ମାଟି ହାଣ୍ଡିରେ ଥିବା ଦ୍ରବ୍ୟଗୁଡ଼ିକୁ ପୂଜା କରିବା। ଧୂପ, ଦୀପ, ଫୁଲ, ସିନ୍ଦୁର ଦେଇ ଯଥାଶକ୍ତି ଭୋଗ ଲଗାଇବା। ଯଥାଶକ୍ତି ଅର୍ଥାତ୍ ଆମେ ଯେତିକି ପାଇବା, ଯେତିକି ପାରିବା ଆମର ସାଧ୍ୟ ଅନୁସାରେ, ସେଇ ଅନୁସାରେ ଭୋଗ ଲଗାଇ ପାରିବା। ଫଳ ହେଉ, ମିଷ୍ଟାନ୍ନ ହେଉ, ଉଖୁଡ଼ା, କଦଳୀ, ନଡ଼ିଆ, ଆମେ ଯାହା ଭୋଗ ଲଗାଇ ପାରିବା ଆମ ସକ୍ଷମ ଅନୁସାରେ ଆମେ ଭୋଗ ଲଗାଇବା। ପୂଜା ଶେଷରେ ଉକ୍ତ ତିନୋଟି ଡାଲି ପୂର୍ଣ୍ଣ ହାଣ୍ଡିକୁ ତୁମ ରୋଷେଇ ଘରେ, ଆମେ ରୋଷେଇ ଘରେ ସାଇତି ରଖିବା ଏବଂ ଢାଙ୍କୁଣୀ ଦେଇଦେବା। ଏତଦ୍ ଭିନ୍ନ କଳା କପଡ଼ାରେ ଥିବା ସମସ୍ତ ଦ୍ରବ୍ୟକୁ ପୁଟୁଳି ବାନ୍ଧି ନଡ଼ିଆ ସହିତ କୌଣସି ଚଉଛକି ରାସ୍ତା, ଚଉଛକି ରାସ୍ତା ଅର୍ଥାତ୍ ଯେଉଁଠୁ ଚାରିପଟକୁ ରାସ୍ତା ଯାଇଥିବ, ପୂର୍ବକୁ, ପଶ୍ଚିମକୁ, ଉତ୍ତରକୁ, ଦକ୍ଷିଣକୁ, ସେ ଯେଉଁ ଛକଟା ହେଲା ତାକୁ ଚଉଛକି କୁହାଯାଏ। ଚଉଛକି ରାସ୍ତା ଗାଁ ମାନଙ୍କରେ ଥାଏ, ଗାଁ ମୁଣ୍ଡ ମାନଙ୍କରେ ରାସ୍ତା, ଯେଉଁ ଗାଡ଼ି ମଟର ଯିବା ରାସ୍ତାରେ ମଧ୍ୟ ଥାଏ। ପ୍ରତ୍ୟେକ ଗାଁରେ ଚଉଛକି ରାସ୍ତା ଅଛି। ଚଉଛକି ରାସ୍ତା ଉପରେ ପୋଟଳିକୁ ଥୋଇ ଦେଇ, ନଡ଼ିଆକୁ ବାଡ଼େଇ ଦେଇ, ଜଳ ଦାନ ଦେଇ, ହାତ ଯୋଡ଼ି ପଛକୁ ନ ଯାଇ ଘରକୁ ଫେରି ଆସିବା। ସେ ନଡ଼ିଆଟାକୁ ସେଇଠାରେ ବାଡ଼େଇ ଦେବା। ସେଇ ପାଣିଟାକୁ ସେଇ ପୁଟୁଳି ପାଖରେ କିମ୍ବା ତା ଚାରିପଟ କିମ୍ବା ପୁଟୁଳି ଉପରେ ବି ଢାଳି ଦେଲେ କିଛି ଅସୁବିଧା ହେବ ନାହିଁ। ତାପରେ ଢାଳିଦେବା, ପଛକୁ ନ ଚାହିଁ ଘରକୁ ଫେରି ଆସିବା। ଯଦି ପଛରୁ କିଛି ଶବ୍ଦ ହେବ, କେବେ ହେଲେ ପଛକୁ ଫେରି ଚାହିଁବ ନାହିଁ। ଘରକୁ ଆସି ହାତ ମୁହଁ ଧୋଇ ଘରେ ରହିବ, ଆଉ ବାହାରକୁ ବାହାରିବ ନାହିଁ। ଚାଉଳ ହାଣ୍ଡିକୁ ଠାକୁରଙ୍କ ନିକଟରେ ପୂଜା ହେବା ପାଇଁ ରଖିଦେବ, ସେ ଗୃହ ଖାଲି କରିବ ନାହିଁ। ଏଇଭଳି ଉପାୟ କଲେ ଆମେ ଶନି ରାହୁ ପୀଡ଼ାରୁ ମୁକ୍ତି ପାଇବା ସହିତ ଜୀବନରେ ଆର୍ଥିକ ପ୍ରଗତିର ଉନ୍ନତି ହେବ, ରାହୁ ଏବଂ ଶନିଙ୍କର ପୀଡ଼ା ଦୂର ହେବ, ଶନି କଷ୍ଟ ଦୂର ହେବ, ରାହୁ ସନ୍ତୁଷ୍ଟ ହେବେ, ଶନି ଗ୍ରହ ମଧ୍ୟ ସନ୍ତୁଷ୍ଟ ହେବେ। ଜୟ ଜଗନ୍ନାଥ।